ସେମିଫାଇନାଲରେ କାହା ସହ ଖେଳିବ ଭାରତ? ଜାଣନ୍ତୁ କ'ଣ କହୁଛି ସମୀକରଣ। ଜିଆଁ ଦର୍ଶକ ବନ୍ଧୁ, ବାଂଲାଦେଶ ଏବଂ ପାକିସ୍ତାନକୁ ଲଗାତାର ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲରେ ପହଞ୍ଚିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମାର୍ଚ୍ଚ 2 ତାରିଖରେ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ମୁହାଁମୁହିଁ ହେବେ। ଯଦିଓ ଏହି ମ୍ୟାଚ୍ ସେମିଫାଇନାଲ ଯିବା ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ, ତଥାପି ଏହା ଗ୍ରୁପ୍ ଚାମ୍ପିୟନ ନିର୍ଣ୍ଣୟ କରିବ। ତଥାପି ପ୍ରତିଯୋଗିତାର ପ୍ରକୃତ ଫାଇଟ୍ ସେମିଫାଇନାଲକୁ ଆରମ୍ଭ ହୁଏ। ସେମିଫାଇନାଲର ଶେଷ ଚାରୋଟି ଦଳ ଖେଳିବେ। ଭାରତ କାହା ବିପକ୍ଷରେ ଖେଳିବ, ସେ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ସେମିଫାଇନାଲରେ ଭାରତ କାହା ବିପକ୍ଷରେ ଖେଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗ୍ରୁପ୍ ବିରେ ପ୍ରତ୍ୟେକ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଇଂଲଣ୍ଡ ଓ ଆଫଗାନିସ୍ତାନ ସେମାନଙ୍କର ପ୍ରଥମ ମ୍ୟାଚ୍ ହାରି ଯାଇଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଲେ ଯେଉଁମାନେ ଗ୍ରୁପ୍ ଚାମ୍ପିୟନ ହେବାର ମୁଖ୍ୟ ଦାବିଦାର ହେବେ। ଗ୍ରୁପ୍ ବିରେ ଦ୍ୱିତୀୟ ଦଳ ଭାବେ କିଏ ଉଭା ହେଉଛି, ତାହାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିଓ ଭାରତ ଗ୍ରୁପ୍ ଜିତିଯାଏ, ତେବେ ସେମାନେ ଗ୍ରୁପ୍ ବିରେ ରନର୍ସ ଅପ୍ ସହିତ ଖେଳିବେ ଏବଂ ଯଦି ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରେ, ତେବେ ସେମାନେ ଗ୍ରୁପ୍ ବିର ଚାମ୍ପିୟନ ବିପକ୍ଷରେ ଖେଳିବେ। ଯେଉଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ସେମିଫାଇନାଲରେ କାହା ସହ ଲଢ଼ିବ? ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରୁ ଉଭୟ ଦେଶ ସେମିଫାଇନାଲ ମାନେ ପ୍ରବେଶ କରିସାରିଛନ୍ତି। କିନ୍ତୁ ଗ୍ରୁପ୍ ବିରୁ ଏପର୍ଯ୍ୟନ୍ତ କେଉଁ ଦଳ ଆସିବ, କିଛି ସ୍ପଷ୍ଟ ହୋଇନାହିଁ। କାରଣ ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି। ଆଉ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ବର୍ତ୍ତମାନ କାଲି ଥିଲା, ତା ବର୍ତ୍ତମାନ ସେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଯାଇଛି। ଗୋଟେ ଗୋଟେ ପଏଣ୍ଟ ମିଳିସାରିଛି। ତ ବର୍ତ୍ତମାନ ରାସ୍ତା ଖୋଲା ଅଛି, କିଏ ବି ଆସିପାରନ୍ତି, କୌଣସି ଦଳ ବି ଆସିପାରନ୍ତି। ଭାରତର ସେମିଫାଇନାଲ ଅଷ୍ଟ୍ରେଲିଆ ସାଙ୍ଗରେ ହେଇପାରେ, ସାଉଥ ଆଫ୍ରିକା ସାଙ୍ଗରେ ହେଇପାରେ, ଇଂଲଣ୍ଡ ସାଙ୍ଗରେ ମଧ୍ୟ ହେଇପାରେ। ତ ଆଗକୁ ଜଣାପଡ଼ିବ। ଅଳ୍ପ ଦିନ ଭିତରେ, ଖୁବ୍ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ ଭାରତ ସେମିଫାଇନାଲ କାହା ସାଙ୍ଗେ ଟକ୍କର ମାରୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆଇସିସି ଚାମ୍ପିୟନ୍ସ ଟ୍ରଫି 2000 ସେମିଫାଇନାଲରେ ଭାରତ କାହା ସାଙ୍ଗେ ଲଢ଼ିବ। ତ ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।